ଦେଶରେ 40 ଲକ୍ଷ ଟପିଲା କରୋନା କେସ୍। ଗୋଟିଏ ଦିନରେ ରେକର୍ଡ ସଂକ୍ରମିତ। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 86,432 ନୂଆ ଆକ୍ରାନ୍ତ। ମୋଟ ସଂକ୍ରମିତଙ୍କ ସଂଖ୍ୟା 40,23,179କୁ ବୃଦ୍ଧି ପାଇଛି। ସେହିପରି ଦେଶରେ କରୋନା ନେଲାଣି 69,000 ଜୀବନ। ଗତ 24 ଘଣ୍ଟାରେ ମହାମାରୀରେ ମରିଛନ୍ତି ଆଉ 1089 ଆକ୍ରାନ୍ତ। ଦେଶରେ ମୃତ୍ୟୁ ସଂଖ୍ୟା 69,561। ମୃତ୍ୟୁହାର ରହିଛି 1.72%। ଦେଶରେ ସଂକ୍ରମଣ ସହ ସୁସ୍ଥ ହାର ବି ବଢୁଛି। 31,07,223 ଆକ୍ରାନ୍ତ ଆରୋଗ୍ୟ ଲାଭ କଲେଣି। ସୁସ୍ଥତା ହାର ରହିଛି 77%। ଆକ୍ଟିଭ କେସ୍ ରହିଛି 8,46,395 ଆକ୍ରାନ୍ତ।
आज भी जबकि इन्फेक्शन बढ़ रहा है, उसके बावजूद जो पर मिलियन केसेस की संख्या है हमारे देश में, वो विश्व के अन्य देशों की तुलना में काफ़ी कम है। हमारे यहाँ 2792 केस प्रति मिलियन है, जबकि आप ब्राज़ील में देखें तो 18,800 प्रति मिलियन है, यूएसए में 18,900 हैं।
ବିଶ୍ୱରେ କରୋନା ସଂକ୍ରମିତ ଦେଶ ତାଲିକାର ତୃତୀୟ ସ୍ଥାନରେ ରହିଛି ଭାରତ। ଆମେରିକା ପ୍ରଥମ ଓ ଦ୍ୱିତୀୟ ସ୍ଥାନରେ ରହିଛି ବ୍ରାଜିଲ। କିନ୍ତୁ ଦୈନିକ ଅଧିକ ଆକ୍ରାନ୍ତ ଭାରତରୁ ଚିହ୍ନଟ ହେଉଛନ୍ତି। ଦେଶରେ ପ୍ରଥମ 10 ଲକ୍ଷ ଆକ୍ରାନ୍ତ ଚିହ୍ନଟ ହେବାକୁ ଲାଗିଥିଲା 137 ଦିନ ସମୟ। ପରବର୍ତ୍ତୀ 10 ଲକ୍ଷ ଆକ୍ରାନ୍ତ 21 ଦିନରେ ଚିହ୍ନଟ ହୋଇଥିଲେ। ପରବର୍ତ୍ତୀ 16 ଦିନରେ 30 ଲକ୍ଷ ଛୁଇଁଥିଲା ସଂକ୍ରମିତଙ୍କ ସଂଖ୍ୟା। 30 ଲକ୍ଷରୁ 40 ଲକ୍ଷ ଛୁଇଁବାକୁ 13 ଦିନ ସମୟ ଲାଗିଛି। Bureau report, Kalinga TV.